ଫ୍ରେଣ୍ଡସ୍, ମୁଇଁ ଏଇଟା ଫେରୁଥିଲି ସମ୍ବଲପୁରରୁ ଝାରସୁଗୁଡ଼ା ନିକେ। ତ ଭାବିଲି ଯେ ଏନ୍ତା ଗୋଟେ ସିନେରୀ ଦେଖିଲି, ଯେନ୍ଟାକି କଳାହାଣ୍ଡିଆ ମେଘ, ଆଉ ଗୋଟେ ଭିଡ଼ିଓଟେ ବନେଇ ପକାସି କହିଲି। ଆଉ ଏ ବର୍ଷର ପହେଲା କଳାହାଣ୍ଡିଆ ମେଘ, ଯେନ୍ଟାକି ଆପଣମାନକେ ଦେଖାମି। ଦେଖିପାରୁଥିବେ, ବହୁତ ତାର ମାନେ କଲା ଖମ୍ ହେଇକି ଘୁଟି କରି ଆଉଛେ। ବହୁତ ବର୍ଷା ହଉଛେ, ଲାଇଟିଂ ହଉଛେ। ତ ବାଇକ୍ରେ ଯେହେତୁ ଥିଲୁ, ତ ବହୁତ ଡର ଡର ନା ଏ। ତଥାପି ଗୋଟେ କେନ୍ତା ଲାଇଟିଂ ହଉଛେ ଦେଖୁନ୍। ତ ଗୋଟେ ଭିଡ଼ିଓଟେ ବନେଇ ପକାସି କହିଲି, ଆଉ ଭିଡ଼ିଓ ବନେଇ ପକେଇଛେଁ। ତ ଦେଖୁନ୍, ଇଟା କେନ୍ତା ପୁରା ଘିଡ଼ ଘିଡ଼ ଚଡ଼ ଚଡ଼ ହେଇକିରି ପୁରା ଏଛିନି ଆସିଯିବା କେନ୍ତା କରୁଛେ ବର୍ଷା। ତ ବହୁତ ବଢ଼ିଆ ଦିଶୁଛି, କିନ୍ତୁ ବହୁତ ଡର ଡର ନା ଏ। ତ ଏଇ ଭିଡ଼ିଓଟା ଦେଖୁନ୍, ପୁରା କେନ୍ତା ଲାଗ୍ବା ଯେ ଲାଇକ୍ କରି କମେଣ୍ଟ କରି କହିବେ, କେନ୍ କେନ୍ ଆଡ଼େ ବର୍ଷା ବି ହଉଛି ଯେ କହିବେ। ଏତେ ଜୋରରେ ପବନ ହଉଛେ ଆଉ ଏତେ ଜୋରରେ ତାର ମାନେ ଲାଇଟିଂ ଆଉ ମେଘଟା ଘୁଟିଛେ। ବିଲକୁଲ ତ ଗାଡ଼ିରେ ଗଲାବେଳେ ହେଲମେଟ୍ ତ ପିନ୍ଧବାର୍ ଜରୁରୀ ଏ, କିନ୍ତୁ ତଥାପି ମୁଇଁ ମୋର୍ ଚେହେରା ବି ଆପଣମାନକେ ଦେଖେଇ ନି ପାରବାର୍, କ୍ଷମା କରବେ। ତ ଦେଖୁନ୍, ଟା ପୁରା ବହୁତ ଡେଞ୍ଜରିୟସ୍ ଜଣା ପଡୁଛେ। ଆଉ ଏନ୍ତା ସମୟାତି ଘରେ ରହିବେ, କାହିଁ ନି ବାହାରବେ ଫ୍ରେଣ୍ଡସ୍। ପୁରା ଖତରନାକ ଲେକିନ୍ ହେଇଛି, ପୁରା ଖତରନାକ ଦେଖାଯାଉଛି। ଦେଖୁନ୍ ପଛପଟଟା, ବ୍ୟାକଗ୍ରାଉଣ୍ଡଟା ଦେଖ କେମିତି ଦେଖାଯାଉଛି, ପୁରା କେମିତି ଦେଖାଯାଉଛି ଦେଖୁନ୍, ପୁରା ବ୍ଲାକ୍ ହି ବ୍ଲାକ୍।
ଭୟଙ୍କର ଭୟଙ୍କର ବିଜୁଳି ଘଡ଼ଘଡ଼ିରେ ଯେଉଁ ମୋଟର ସାଇକେଲ ଚଲେଇକି ଆସିବାର ଯେଉଁ କଷ୍ଟ, ଜଣା ପଡ଼ିଲା।
ମୁସ୍କିଲ ପୁରା।
ଜୀବନକୁ ବାଜି ଲଗେଇକି ଗାଡ଼ି ଚଲେଇବା।
ଏଇ ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ, ଆଉ କେନ୍ କେନ୍ ଆଡ଼େ ବର୍ଷା ବୁର୍ଷି ହଉଛେ ସେଟା ବି ବତାବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହୁଛେଁ, ସମସ୍ତଙ୍କୁ ନମସ୍କାର, ବାଏ।